ଆଜ୍ଞା, ଏବେ ଗୋଟେ ଟ୍ରେଣ୍ଡ ଚାଲିଛି। କ'ଣ ଚାଲିଛି ନା ରୂପାନ୍ତରିତ। ଆମ ରାଜ୍ୟ ସାରା ଓଡ଼ିଶାରେ ଆଜି ରୂପାନ୍ତରିତ ଚାଲିଛି। ଖାଲି ସବୁଠି ରଙ୍ଗ ମାରିଦେଲେ ରୂପାନ୍ତରିତ ହେଇଯାଏ ନା, କି ସ୍କୁଲରେ ପିଲାଙ୍କର ଡ୍ରେସ୍ କୋଡ଼୍ ଚେଞ୍ଜ କରିଦେଲେ ରୂପାନ୍ତରିତ ହେଇଯାଏ ନା। ପ୍ରକୃତ ଜିନିଷଟା କ'ଣ, ତାହା ରୂପାନ୍ତରିତ କରନ୍ତୁ, ଶୋଭା ପାଇବ।
ଏଇଟା ହଉଛି ରୂପାନ୍ତରୀକରଣ। ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତର ହାଇସ୍କୁଲକୁ ଦେଖିବେ, ରୂପାନ୍ତରୀକରଣଟା ଦିଶିବ। ଓନ୍ଲି ଅନ୍ଧା ଲୋକ ରୂପାନ୍ତରୀକରଣ ଦିଶିବ ନାହିଁ। ଯଦି ଆଖି ଠିକ ଅଛି, ତାହେଲେ ପ୍ରତ୍ୟେକ ପଞ୍ଚାୟତରେ ରୂପାନ୍ତରୀକରଣ ଆପଣ ପାଇବେ।
ଓଡ଼ିଆ ଲୋକଙ୍କ ହାତରୁ ଶାସନ ଛଡ଼େଇ ନେଇକି ନିଜ ତାମିଲ ଲୋକ ଶାସନ କରୁଛି। ଆଜି ଆମ ଓଡ଼ିଆ ଲୋକ ଭାବୁଛନ୍ତି ହୁଏତ ତାହା ରୂପାନ୍ତରିତ। ସେଟାକୁ ତାମିଲ ଲୋକ ଆସିକି ଏଠି ପାଠ ପଢ଼େଇବେ ଆଉ କହିବେ ଏଠି ଆମେ ରୂପାନ୍ତରିତ କରୁଛୁ। ଧନ୍ୟ ଧନ୍ୟ ତମ ଓଡ଼ିଆ ପଣିଆ। ତ ଆଜି ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲା ଯାଉଛି ରୂପାନ୍ତରିତ ନାଁରେ। ଭଙ୍ଗା ଘରେ ଚୂନ ମାରିକିନି, ରଙ୍ଗ ମାରିକିନି ଯଦି ରୂପାନ୍ତରିତ କହିପାରୁଛନ୍ତି, ଏହାକୁ ବି ଆମ ଓଡ଼ିଶାବାସୀ ଦେଖୁଛନ୍ତି, ଜାଣୁଛନ୍ତି ଆଉ ମାନୁ ବି ନେଉଛନ୍ତି, ହଁ, ରୂପାନ୍ତରିତ ହେଉଛି। କିଛି ଦିନ ତଳେ ସ୍କୁଲରେ ଦେଖି ରୂପାନ୍ତରିତ କରାଯାଉଛି। କ'ଣ ଥିଲା, କୋଉ କୋଉ ପ୍ରକାର ୟୁନିଫର୍ମ ଥିଲା, ତାକୁ ୟୁନିଫର୍ମକୁ ଚେଞ୍ଜ କରିଦେଲେ। ଆଉ ତାହା ବି ଦେଇଛନ୍ତି ଅତି ନିମ୍ନ ସ୍ତରର କପଡ଼ା ଦେଇଛନ୍ତି, ଯାହା ଦିନେ ଦୁଇ ଦିନ ପିନ୍ଧିଲା ପରେ ଫାଟି ଯାଉଛି। ଏହା ବି ଓଡ଼ିଶା ସରକାର ଶିକ୍ଷା ବିଭାଗର। ଆଜ୍ଞା, ରୂପାନ୍ତରିତର ଉଦାହରଣ ବହୁତ ଅଛି ଆଜ୍ଞା। ଆପଣଙ୍କୁ ତ କହିଲେ ନ ସରେ। ଆପଣ ବି ଦେଖୁଛନ୍ତି daily social media, news paper ଆଉ ଟିଭି ସବୁଥିରେ ଦେଖୁଥିବେ ରୂପାନ୍ତରିତ, ଓଡ଼ିଶାରେ ରୂପାନ୍ତରିତ ଚାଲିଛି। ଯେମିତିକି ଆପଣ ଦେଖୁଥିବେ ରୂପାନ୍ତରିତ ହେଉଛି 5T ଅଣ୍ଡରରେ ଯେଉଁ କାମ ହେଉଛି। ସ୍କୁଲରେ ଦେଖିବେ ଛାତ ଗଳି ପଡ଼ୁଛି, ପ୍ରାଚେରୀ ଗଳି ପଡ଼ୁଛି, ଖେଳ ପଡ଼ିଆ ବା ଷ୍ଟାଡିୟମର ପାଚେରୀ ଗଳି ପଡ଼ୁଛି 15 ଦିନରେ। ତ ଏଇ ପ୍ରକାର ରୂପାନ୍ତରିତ ଆପଣ ଦେଖୁଥିବେ। କିଛି କିଛି ଜାଗାରେ ବ୍ରିଜ ବି ଗଳି ପଡ଼ୁଛି। ଇଏ କ'ଣ ନା ରୂପାନ୍ତରିତ ହେଉଛି ଆମ ଓଡ଼ିଶାରେ। ବହୁତ ଜାଗାରେ ଆପଣ ଦେଖୁଥିବେ ରୂପାନ୍ତରିତ। ପ୍ରତି ପ୍ରଧାନମନ୍ତ୍ରୀ ଆବାସରେ 30,000 ଟଙ୍କା ପିସି ନେଉଛନ୍ତି। ଏହା ବି ଗୋଟେ ରୂପାନ୍ତରିତ ଇଏ ତାମିଲ ସରକାରରେ। ଯଦି ଏହା ବିରୁଦ୍ଧରେ କିଏ ମୁହଁ ଖୋଲୁଛି, ତ ଇଏ କ'ଣ କରୁଛନ୍ତି, ତାକୁ ପ୍ରତିଶୋଧ ପରାୟଣ ହେଇକିନି ତାଙ୍କୁ ତାଙ୍କ ପୋଲିସ ଲଗେଇ ଆରେଷ୍ଟ କରୁଛନ୍ତି। ତ ରିସେଣ୍ଟ ଦିନ ତଳେ ଆପଣ ଦେଖିବେ ଜଣେ ଭାଇନାକୁ ଆରେଷ୍ଟ କରିଛନ୍ତି, କାହିଁକି ନା ସିଏ ତାଙ୍କ ରୂପାନ୍ତରିତ ବିରୁଦ୍ଧରେ ବା ତାଙ୍କ ରୂପାନ୍ତରିତର ପ୍ରତିଛବି ଖୋଲି ଦେଇଛନ୍ତି। ଆମ ଜନତା କେବେ ବୁଝିବେ ଏ ରୂପାନ୍ତରିତ ବିଷୟରେ? କି ଯଦି ଅନ୍ଧ ଶାସନ, ତାମିଲ ଶାସନ ଚଲେଇକିନି ଏ ରୂପାନ୍ତରିତ ଆମ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇକି ରୂପାନ୍ତରିତ ଆମକୁ ଦେଖେଇବେ। ଆମ ଆଖି ଆଗରେ ଆଜି କଳାପଟି ବାନ୍ଧି ଦେଇଛନ୍ତି, ଆମକୁ ରୂପାନ୍ତରିତ ଦେଖାଉଛନ୍ତି। ଫଟା କାନ୍ଥରେ ଚୂନ ନେସିକିନି ଏମାନେ କହୁଛନ୍ତି ରୂପାନ୍ତରିତ ହେଇଛି। ଆଉ କେତେ ଦିନ ଆଜ୍ଞା ଆପଣ ଦେଖିବେ, ସହିବେ? ଯଦି ଓଡ଼ିଆ ପିଲା ହେଇକିନି ତାହେଲେ ଇଏ ତାମିଲ ଶାସନରେ ରୂପାନ୍ତରିତ ପାଠ ପଢ଼ିବେ, ତାହେଲେ ଆମ ଧିକ୍ ଜୀବନ। ତ ସେଥିପ୍ରତି ଆପଣ ସଜାଗ ହୁଅନ୍ତୁ। ଏ ତାମିଲ ପାଠ ଛାଡ଼ିକିନି ଓଡ଼ିଆ ହେଇ ରୁହନ୍ତୁ, ସ୍ୱାଭିମାନରେ ବଞ୍ଚନ୍ତୁ। ଆମର ଏତିକି। ଧନ୍ୟବାଦ।